Hello students, welcome to my channel. ଆଜି ଆମେ ଏଇ ଭିଡ଼ିଓରେ ବାୟୋଲୋଜିର ସେକେଣ୍ଡ ପାର୍ଟ ଦେଖିବା, ଯେଉଁଟାକି ଫାର୍ଷ୍ଟ ପାର୍ଟରେ ଆମେ କଭର୍ କରିଥିଲେ ସେଲ୍ ଉପରେ, ସେଲ୍ର ବେସିକ୍ ଜିନିଷ ଜାଣିଥିଲେ, ଯେଉଁଥିରେ କଭର୍ ଥିଲା ଆମର ସେଲ୍ କିଏ ଡିସ୍କଭର୍ କରିଥିଲେ, ଡେଡ୍ ସେଲ୍ କିଏ ଡିସ୍କଭର୍ କରିଥିଲେ, ଲିଭିଂ ସେଲ୍ କିଏ ଡିସ୍କଭର୍ କରିଥିଲେ, ସେଲ୍ ଥିଓରି କିଏ ଦେଇଥିଲେ, ସ୍ମଲେଷ୍ଟ ସେଲ୍, ଲାର୍ଜେଷ୍ଟ ସେଲ୍, ତାପରେ ଆମର ଲଙ୍ଗେଷ୍ଟ ସେଲ୍, ତାପରେ ଆମର ସେଲ୍ ମେମ୍ବ୍ରେନ୍ ବିଷୟରେ ଜାଣିଥିଲେ, ସେଲ୍ ୱାଲ୍ ବିଷୟରେ ଜାଣିଥିଲେ, ଯେଉଁଟାକି ଆମର ପ୍ଲାଣ୍ଟ ସେଲ୍ର ସେଲ୍ ୱାଲ୍ ଆମର ମେଡ଼୍ ଅଫ୍ ସେଲ୍ୟୁଲୋଜ୍। ତାପରେ ସେଇଭଳିଆ ବହୁତ କିଛି ଜିନିଷ ଜାଣିଥିଲେ। ତ ଏବେ ତାର ସେଇ ସିରିଜ୍ କଣ୍ଟିନ୍ୟୁ କରିବା, ଯେଉଁଟାକି ଆମର ନେକ୍ସଟ ଦେଖିବା ସେଲ୍ ଅର୍ଗାନେଲ୍ର ଦୁଇଟା ଆମର ଜାଣିଥିଲେ, ସେଲ୍ ୱାଲ୍ ଆଉ ସେଲ୍ ମେମ୍ବ୍ରେନ୍। ଏବେ ଆମେ ଦେଖିବା mitochondria, Golgi bodies, vacuole, centrosome, endoplasmic reticulum, nucleus, protoplasm, lysosome. ତ ଗୋଟେ ପରେ ଗୋଟେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଛି ଆମର ମାଇଟ୍ରୋକଣ୍ଡ୍ରିଆ। ମାଇଟ୍ରୋକଣ୍ଡ୍ରିଆଟା ଆମର କିଟା? ମାଇଟ୍ରୋକଣ୍ଡ୍ରିଆ ଏଇଟା ହେଉଛି ଆମର ଯେତେବେଳେ ସେଲ୍ ରହୁଛି, ସେଲ୍ ଭିତରେ ଆମର ରହୁଛି ନ୍ୟୁକ୍ଲିୟସ୍ ରହୁଛି, ବହୁତ ସାରା ଅର୍ଗାନେଲ୍ ରହୁଛନ୍ତି। ତ ମାଇଟ୍ରୋକଣ୍ଡ୍ରିଆ ରହୁଛି। ମାଇଟ୍ରୋକଣ୍ଡ୍ରିଆ ହେଉଛି ଆମର ଇଏ କ'ଣ କରେ? ପ୍ରଡ୍ୟୁସ୍ ଏନର୍ଜି ଫର୍ ସେଲ୍, ଇଏ ଏନର୍ଜି ପ୍ରଡ୍ୟୁସ୍ କରେ। ଏଇଟା ଆମର କିଏ ଡିସ୍କଭର କରିଥିଲେ ମାଇଟ୍ରୋକଣ୍ଡ୍ରିଆ? କ୍ୱେଶ୍ଚିନ୍ ପଚାରିଦିଏ। ମାଇଟ୍ରୋକଣ୍ଡ୍ରିଆ ଆମର ଡିସ୍କଭର କରିଥିଲେ ଅଲ୍ଟମ୍ୟାନ୍। ଅଲ୍ଟମ୍ୟାନ୍ ଡିସ୍କଭର କରିଥିଲେ ମାଇଟ୍ରୋକଣ୍ଡ୍ରିଆ। ସେଭଳି ଆକ୍ଚୁଆଲି ଜିନିଷଟା ବେସିକ୍ ଜିନିଷ କ'ଣ ହେଉଛି ଦେଖନ୍ତୁ, ଯେତେବେଳେ ଆମେ ନିଶ୍ୱାସ ନେଉଛନ୍ତି, ନିଶ୍ୱାସ ନେଲାବେଳେ ଅକ୍ସିଜେନ୍ ଆମର ସେଲ୍କୁ ଯାଇଥାଏ। ଏଇଟା ହେଲା ଆମର ସେଲ୍, ମାଇଟ୍ରୋକଣ୍ଡ୍ରିଆ ରହୁଛି। ନିଶ୍ୱାସ ନେଲାବେଳେ ଆମର ଅକ୍ସିଜେନ୍ ସେଲ୍କୁ ଯାଇଥାଏ, ତାପରେ ସେଲ୍କୁ ଯାଇକି ସେ ମାଇଟ୍ରୋକଣ୍ଡ୍ରିଆକୁ ଦେଇଥାଏ। ମାଇଟ୍ରୋକଣ୍ଡ୍ରିଆ କ'ଣ କରେ? ମାଇଟ୍ରୋକଣ୍ଡ୍ରିଆ ଅକ୍ସିଜେନ୍କୁ ନେଇକି ଗୋଟେ ସାଇକେଲ ଚଳାଏ, ଯେଉଁଟାକି ଆମର କ୍ରେବ୍ ସାଇକେଲ କୁହାଯାଏ। କ୍ରେବ୍ ସାଇକେଲ କୁହାଯାଏ। ସେ କ୍ରେବ୍ ସାଇକେଲରେ କ'ଣ ହୁଏ? ଯେତେବେଳେ ଅକ୍ସିଜେନ୍ ଆମେ ସେଲ୍କୁ ଗଲା, ସେଲ୍କୁ ଗଲା ପରେ ସେଟା ମାଇଟ୍ରୋକଣ୍ଡ୍ରିଆକୁ ଦେଲା ଅକ୍ସିଜେନ୍ଟା। ଅକ୍ସିଜେନ୍ ଆମର କ'ଣ କରେ? ଗୋଟେ ସାଇକେଲ ଚଳାଏ, ଯେଉଁଟାକି ଆମର ଚେନ୍ ରିଆକ୍ସନ୍, ଯେଉଁଟା କ୍ରେବ୍ ସାଇକେଲ କୁହାଯାଏ। କ୍ରେବ୍ ସାଇକେଲରେ କ'ଣ ହୁଏ? କ୍ରେବ୍ ସାଇକେଲ ଆମର ATP ନିର୍ମାଣ ହୁଏ। ATPଟା ଆମର କ'ଣ ହେଉଛି? ATP ହେଲା ଆମର ଏଡିନୋସିନ୍ ଟ୍ରାଇଫସ୍ଫେଟ୍। ଏଇଟା ଆମର ନିର୍ମାଣ ହୁଏ। ଏଇଭଳି ଆମର ନିର୍ମାଣ ହେଇକି 38 ATP, ମନ ଦେଇକି ଶୁଣନ୍ତୁ, 38 ATP ମିଶିକି ଆମର ତାପରେ ଗୋଟେ ଗ୍ଲୁକୋଜ୍ ଫର୍ମେସନ୍ କରନ୍ତି। ତାପରେ ଗ୍ଲୁକୋଜ୍ରୁ ଆମର ଏଇଟା ଆମର ଏନର୍ଜି ପ୍ରଡ୍ୟୁସ୍ ହୁଏ, ପ୍ରଡ୍ୟୁସ୍ ହେଇଥାଏ। ତ ମନେ ରହିଲା, ଆମର କ୍ରେବ୍ ସାଇକେଲରେ ଅକ୍ସିଜେନ୍ ଯାଇକି ଆମର ଗୋଟେ ଚେନ୍ ରିଆକ୍ସନ୍ ଚଳାଏ, ଯେଉଁଟାକି ଆମର ATP formation ହୁଏ। ATP, 38 ATP ମିଶିକି ଆମର ଗୋଟେ ଗ୍ଲୁକୋଜ୍ କରନ୍ତି। ଗ୍ଲୁକୋଜ୍ରୁ ଆମର ପାୱାର ଜେନେରେଟ୍ ହୁଏ, ଯେଉଁଟାକି ଆମର ଏନର୍ଜି ପ୍ରଡ୍ୟୁସ୍ ହୁଏ ସେଲ୍ ପାଇଁ। ସେଲ୍ ପାଇଁ ଆମର ଏନର୍ଜି ପ୍ରଡ୍ୟୁସ୍ ହୁଏ। ୟା ରିଲେଟେଡ଼ ବହୁତ କ୍ୱେଶ୍ଚିନ୍ ଅଛି। ଯେହେତୁ ଆମର ସେଲ୍ ପାଇଁ ଏନର୍ଜି ପ୍ରଡ୍ୟୁସ୍ ହୁଏ, ସେଥିପାଇଁ କ୍ୱେଶ୍ଚିନ୍ରେ ପଚାରିଦିଏ, ପାୱାର ହାଉସ୍ ଅଫ୍ ସେଲ୍ କାହାକୁ କୁହାଯାଏ? Power house of cell ସେଥିପାଇଁ ମାଇଟ୍ରୋକଣ୍ଡ୍ରିଆକୁ କୁହାଯାଏ। ତାପରେ ଆମର ଆଉ ଗୋଟେ ଜିନିଷ ପଚାରିଦିଏ, ମାଇଟ୍ରୋକଣ୍ଡ୍ରିଆର ଆମର ଦୁଇଟା membrane, inner membrane, outer membrane. Inner ମେମ୍ବ୍ରେନ୍କୁ ଆମର କୁହାଯାଏ କ୍ରିଷ୍ଟି। ବହୁତ ବାର ପଚାରେ କ୍ରିଷ୍ଟି। ଇନର୍ ମେମ୍ବ୍ରେନ୍କୁ ଆମର କ୍ରିଷ୍ଟି କୁହାଯାଏ। ATPକୁ ଆଉ ଗୋଟେ ପଚାରିଦିଏ। ATP ଯେଉଁ ଆମର 38 ATP ମିଶିକି ଗୋଟେ ଗ୍ଲୁକୋଜ୍ କରନ୍ତି, ATP ଆମର energy currency of the cell କୁହାଯାଏ। ATPକୁ ଆମର energy currency of the cell କୁହାଯାଏ। ତ ଜାଣିଲେ ବେସିକ୍ ଜିନିଷ। ତାପରେ ଆମର ଦେଖିବା ଗଲ୍ଗି ବଡି। ଗଲ୍ଗି ବଡି ଏଇଟା ଆମର ଡିସ୍କଭର କରିଥିଲେ କାମିଲୋ ଗଲ୍ଗି, ୟାକୁ ଡିସ୍କଭର କରିଥିଲେ। ଇଏ ଆକ୍ଚୁଆଲି ଯେତେବେଳେ ଆମର ମାଇଟ୍ରୋକଣ୍ଡ୍ରିଆରେ ଏନର୍ଜି ଫର୍ମେସନ୍ ହୁଏ, ଏଟା ମାଇଟ୍ରୋକଣ୍ଡ୍ରିଆ ହେଲା, ଏଟା ଗଲ୍ଗି ବଡି ହେଲା। ମାଇଟ୍ରୋକଣ୍ଡ୍ରିଆ ଯେତେବେଳେ ଏନର୍ଜି ଫର୍ମେସନ୍ ହୁଏ, ତ ସିଏ କ'ଣ କରେ? ଟ୍ରାନ୍ସପୋର୍ଟର କାମ କରେ। ଟ୍ରାନ୍ସପୋର୍ଟର କାମ କରେ ଏନର୍ଜିକୁ ହୋଲ୍ ବଡ଼ିକୁ ସପ୍ଲାଏ କରିବାକୁ। ସେ ଏନର୍ଜି ଆଉ ପ୍ରୋଟିନ୍ ହୋଲ୍ ବଡ଼ିକୁ ସପ୍ଲାଏ କରେ। ସପୋଜ୍ ଆମର ଗୋଟେ କାମଟେ ଆମେ ଆକ୍ଟିଭଲି କରୁଛନ୍ତି, ତ ଆକ୍ଟିଭଲି ଯେତେବେଳେ କରୁଛନ୍ତି, ଆମର ସବୁ ବଡ଼ି ପାର୍ଟ ଆକ୍ଟିଭ ଥାଉଛି। ଯେତେବେଳେ ଆମେ ୱିକ୍ ହେଇଯାଉଛନ୍ତି, ସବୁ ବଡ଼ି ପାର୍ଟ ୱିକ୍ ହେଇଯାଉଛି। ତ ସେଇଟା କାହା ପାଇଁ ସମ୍ଭବ ହେଉଛି? ସେଇଟା ଆମର ଯେହେତୁ ଗଲଗି ବଡ଼ି ଆମର ଏନର୍ଜିଟାକୁ ହୋଲ୍ ବଡ଼ିକୁ, ଆମର ହୋଲ୍ ବଡ଼ିକୁ ଇକ୍ୱାଲି ଆମର ଟ୍ରାନ୍ସପୋର୍ଟ କରୁଛି। ଯେଉଁଠି ଆମର କମି ରହୁଛି, ସେଠି ଆମର ଏନର୍ଜି ଦରକାର ହେଉଛି, ତାକୁ ଦେଉଛି। ଯେଉଁଠି ଆମର ଦରକାର ହେଉନି, ସେଠୁ କାଢ଼ି ନେଉଛି। ତ ସେଇଥିପାଇଁ ଆମର ବଡ଼ି ୱିକ୍ ହେଲେ ହୋଲ୍ ବଡ଼ି ୱିକ୍ ହେଇଯାଏ, ଆଉ ଆମର ବଡ଼ି ଆକ୍ଟିଭ୍ ରହିଲେ ହୋଲ୍ ବଡ଼ି ଆକ୍ଟିଭ୍ ଥାଏ। ତାପରେ ଆମର ଦେଖିବେ ଭ୍ୟାକ୍ୟୁଲ୍ସ। ଭ୍ୟାକ୍ୟୁଲ୍ସଟା ଆମର କ'ଣ? ଭ୍ୟାକ୍ୟୁଲ୍ସଟା ହେଲା ଆମର ଏଇଟା କିଛି ନାହିଁ, ଏଇଟା ଆମର ୱାଟର ଥଳି କୁହାଯାଏ, ଯେଉଁଟାକି ଆମର 65% ଅଫ୍ ୱାଟର ଆମ ଇନସାଇଡ଼୍ ସେଲ୍ କଭର୍ ହେଇକି ରହୁଛି, ଯେଉଁଟାକି ଆମର ବଡ଼ିରେ ରହୁଛି, ଯେଉଁଟାକି ଆମର ଭ୍ୟାକ୍ୟୁଲ୍ସ କୁହାଯାଏ। ଏଇଟା ଆମର ଆନିମଲ୍ ସେଲ୍ରେ ଭ୍ୟାକ୍ୟୁଲ୍ସଟା ଆମର ସ୍ମଲ୍ ଥାଏ, ଛୋଟ ଛୋଟ ଭ୍ୟାକ୍ୟୁଲ୍ସ ଥାଏ, ଯେଉଁଟାକି ଆମର ପ୍ଲାଣ୍ଟ ସେଲ୍ରେ ବହୁତ ବଡ଼ ବଡ଼ ଭ୍ୟାକ୍ୟୁଲ୍ସ ଥାଏ। ସେଥିପାଇଁ ସିଏ large amount of water store କରି ରଖେ। ଆଉ ଆମର ଏଇଟା 65% ଓନ୍ଲି ଆମର ଏଇଟା ଆମର ଷ୍ଟୋର୍ କରିକି ରଖିଥାଏ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ସେଣ୍ଟ୍ରୋଜୋମ୍। ସେଣ୍ଟ୍ରୋଜୋମ୍ଟା କ'ଣ? ଏଇଟା ବି ଆମର ଗୋଟେ ସେଲ୍ର ଗୋଟେ ପାର୍ଟ। ସେଣ୍ଟ୍ରୋଜୋମ୍ ପାଇଁ ଆମର ସେଲ୍ ଡିଭିଜନ୍ ସମ୍ଭବ ହେଇପାରିଛି। ସପୋଜ୍ ଆମର ସେଲ୍, ବହୁତ ସାରା ସେଲ୍ ଅଛନ୍ତି, ନ୍ୟୁକ୍ଲିୟସ୍ ସବୁଥିରେ ରହୁଛି, ନ୍ୟୁକ୍ଲିୟସ୍, ମାଇଟୋକଣ୍ଡ୍ରିଆ ବି ରହୁଛି। ସପୋଜ୍ ଗୋଟେ ସେଲ୍ ଆମର ଡେଡ଼୍ ହେଇଗଲା, ତ ସେଣ୍ଟ୍ରୋଜୋମ୍ ପାଇଁ ଆମର କ'ଣ ହେଉଛି? ତା ପାଖ ସେଲ୍ ଡିଭାଇଡ଼ ହେଇକି ସିଏ ପୁନର୍ନିର୍ମାଣ ହେଇକି ସେଇ ଜାଗାକୁ ସିଏ ରିକଭର୍ କରିଦିଏ। ତ ସେଥିପାଇଁ ଆମର ସେଇ ଜାଗା ଆଉ ଖାଲି ରହେନି। ସେଣ୍ଟ୍ରୋଜୋମ୍ ନଥିଲେ ଆମର ସେ ଏରିଆ କଭର୍ ହେଇପାରନ୍ତାନି। ତ ଗୋଟେ କୋଶ୍ଚିନ୍ ପଚାରେ ସେଇଭଳିଆ, ସେଲ୍ ଡିଭିଜନ୍ ଆମର କେଉଁ ଜାଗାରେ, ସେଲ୍ ଡିଭିଜନ୍ ଆଉ କେଉଁ ଜାଗାରେ ହେଇପାରେ, କେଉଁ କେଉଁ ଏରିଆରେ ସ୍ପିଡ଼ିଲି ହେଇପାରେ? ତ ଏଇଟା ବଡ଼ିର ପାର୍ଟସ୍ ଅଛି, କୋଶ୍ଚିନ୍ ଆସେ ଆମର ଲିଭର। ଲିଭରରେ ଆମର ସେଣ୍ଟ୍ରୋଜୋମ୍ ଥିବାରୁ ସ୍ପିଡ଼ି ରିକଭରି ହେଇପାରେ। ଲିଭରର ଡ୍ୟାମେଜ୍ ହେଲେ ବି, liver, any damage to liver, ସେ କ'ଣ କରୁଛି? ସ୍ପିଡ଼ି ରିକଭରି ହେଇପାରେ। ସେଇଭଳି ଆମର ଲିଭର ସେଣ୍ଟ୍ରୋଜୋମ୍ ବହୁତ ମାତ୍ରାରେ ଥିବାରୁ ଆମର ସେଇଟା ତାର ଯାହା ବି ମାନେ ଡ୍ୟାମେଜ୍ ହେଲେ ବି, କ୍ଷତି ହେଲେ ବି ସେଇଟା ରିକଭରି ହେଇପାରେ। ସେଇଭଳି ଆମର ବ୍ରେନ୍ର ନ୍ୟୁରନ୍ରେ ଆମର ସେଣ୍ଟ୍ରୋଜୋମ୍ ନାହିଁ, ନୋ ସେଣ୍ଟ୍ରୋଜୋମ୍, ତ ସେଥିପାଇଁ ଆମର ବ୍ରେନ୍ର ନ୍ୟୁରନ୍ ଡ୍ୟାମେଜ୍ ହେଲେ ରିକଭରି ହେଇପାରେନି, ଡ୍ୟାମେଜ୍ ହେଲେ ନୋ ରିକଭରି। ତ ଦେଖିବେ, ସେଣ୍ଟ୍ରୋଜୋମ୍ ଜାଣିଗଲେ। ଏଇଟା ଆମର ସେଲ୍ ଡିଭିଜନ୍ ହୁଏ, ଆଉ ଥରେ ନିର୍ମାଣ ହୁଏ। ଗୋଟେ ଯଦି ଡ୍ୟାମେଜ୍ ହେଇଗଲା, ଆଉ ଥରେ ନିର୍ମାଣ ହୁଏ। ତ ଆମେ ଦେଖିବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଲା ସେ ଗୋଟେ ଆମର ଯେମିତି ଘରେ, ଯେମିତି ଘର ବନେଇଲେ ଯେମିତି ଆମର ପିଲର ଦିଆ ହୁଏ, ସେଇଭଳି ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆମର ସେଲ୍କୁ ଗୋଟେ ମେକାନିକାଲ ସପୋର୍ଟ ଦିଏ। ନହେଲେ ସେଲ୍ଟା ଆମର ଯୁଆଡ଼େ ସିଆଡ଼େ ହେଇକି ଲାଗିଯାଇଥାନ୍ତା, ନଷ୍ଟ ବି ହେଇଯାଇଥାନ୍ତା। ତ ତାକୁ ଗୋଟେ ମେକାନିକାଲ ସପୋର୍ଟ ଦିଏ। ଆଉ ଇଏ କ'ଣ କରେ? ଏଇଟା ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦୁଇ ଭାଗରେ ବିଭକ୍ତ ହେଇଛି, ଯେଉଁଟା ଆମର ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆଉ ଗୋଟେ ହେଲା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ସ୍ମୁଥଟା ଆମର କ'ଣ କରେ? ଷ୍ଟେରଏଡ଼୍ ବନାଏ, ଯେଉଁଟାକି ଆମର ଚର୍ବି ଯେଉଁ କୁହାଯାଏ, ଚର୍ବିଟା ଇଏ ଫର୍ମେସନ୍ କରେ ସ୍ମୁଥଟା। ଏଇଟା ଆମର ତାର ଯଦି ଦେଖିଦେବା, ଆମର ଏଇଟା ସପୋଜ୍ ଆମର ଗୋଟେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏହାର ଦୁଇଟା ପାର୍ଟ ରହୁଛି। ଗୋଟେ ସ୍ମୁଥ୍ ରହେ, ଯେଉଁଟା ପୁରା ମାନେ ପୁରା ପ୍ଲେନ୍ ରହେ, ଆଉ ଗୋଟେ ରଫ୍ ରହେ। ତ ଏ ସ୍ମୁଥ୍ ପାର୍ଟଟାକୁ ଆମର ଏଇଟା ଇଏ ଚର୍ବି ବନାଏ, ଯେଉଁଟାକି ଚିକଣ ଜିନିଷ ବନାଏ। ଆଉ ଏଇଟା ଯେଉଁ ଆମର ରଫ୍ ପାର୍ଟଟା ରହିଲା, ରଫ୍ ପାର୍ଟଟାରେ ଆମର ଯେଉଁ ଡଟେଡ଼ ରହିଲା, ଏଇଟାକୁ ଆମର କୁହାଯାଏ ରାଇବୋଜୋମ୍ସ।
କୋଶ୍ଚିନ୍ ପଚାରେ, "In which part of endoplasmic reticulum ribosomes are present?" ତ ୟାର ରାଇଟ୍ ଆନ୍ସର୍ ହେଇଯିବ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଆମର ରାଇବୋଜୋମ୍ ପ୍ରେଜେଣ୍ଟ ଥାଏ। ରାଇବୋଜୋମ୍ କ'ଣ କରେ? ରାଇବୋଜୋମ୍ ଆମର ପ୍ରୋଟିନ୍ ସିନ୍ଥେସିସ୍ରେ, ପ୍ରୋଟିନ୍ ସିନ୍ଥେସିସ୍, ଯେଉଁଟାକି ଆମର ପ୍ରୋଟିନ୍ ନିର୍ମାଣରେ ସାହାଯ୍ୟ କରେ। ତାପରେ ଆଉ କ'ଣ କୋଶ୍ଚିନ୍ ପଚାରି ଦେଇପାରେ? ରାଇବୋଜୋମ୍ସ ଉପରେ କୋଶ୍ଚିନ୍ ପଚାରି ଦେଇପାରେ। ରାଇବୋଜୋମ୍ସ କିଏ ଡିସ୍କଭର କରିଥିଲେ? ଏଇଟା ହେଲା ପାଲାଡେ। ମନେ ରଖିବେ, ରାଇବୋଜୋମ୍ସ ପାଲାଡେ ଡିସ୍କଭର କରିଥିଲେ। ୟାକୁ ଯେହେତୁ ଆମର ରାଇବୋଜୋମ୍ସଟା ଆମର ରଫ୍ ଇଆର୍ରେ ଦେଖିବାକୁ ମିଳେ, ତ ରାଇବୋଜୋମ୍ସକୁ ଆମର ପ୍ରୋଟିନ୍ ଫ୍ୟାକ୍ଟ୍ରି ବି କୁହାଯାଏ, ପ୍ରୋଟିନ୍ ଫ୍ୟାକ୍ଟ୍ରି କୁହାଯାଏ। ପ୍ରୋଟିନ୍ ସିନ୍ଥେସିସ୍ ରାଇବୋଜୋମ୍ କରୁଥିବାରୁ ତାକୁ ପ୍ରୋଟିନ୍ ଫ୍ୟାକ୍ଟ୍ରି କୁହାଯାଏ। ତାପରେ ଆମର ରାଇବୋଜୋମ୍ ବି ଦୁଇ ପ୍ରକାର ଅଛି। ରାଇବୋଜୋମ୍ସ ଉପରେ ଯଦି କୋଶ୍ଚିନ୍ ଆସିବ, ଦୁଇ ପ୍ରକାର ଅଛି। ଏଇଟା ପଛରେ ଆମେ ପଢ଼ିବା, ଡିଟେଲ୍ସରେ ପଢ଼ିବା। ରାଇବୋଜୋମ୍ସର ଆକାର ଅନୁସାରେ, ଯେଉଁଟାକି ଆମର ଆକାରଟାକୁ ଆମର କୁହାଯାଏ ସେଡ଼ିମେଣ୍ଟାରୀ କୋଫିସିଏଣ୍ଟ କୁହାଯାଏ, ଯେଉଁଟାକି ଆମର ସେଡ଼ିମେଣ୍ଟାରୀ କୋଫିସିଏଣ୍ଟ ହିସାବରେ ଆମର ଦୁଇ ଭାଗରେ ଅଛି, ଯେଉଁଟାକି 80S ଆଉ ଗୋଟେ 70S। ତ 80S, 70S, ଏଇଟା ଆମେ ପଛରେ ପଢ଼ିବା। 70Sଟା ଆମର ଯେଉଁଟାକି ଆମର ପ୍ରୋକାରିଓଟିକ୍, ୟୁକାରିଓଟିକ୍ ଆପଣଙ୍କୁ କହିନି। ତ ପ୍ରୋକାରିଓଟିକ୍ରେ ଦେଖିବାକୁ ମିଳେ, ନେକ୍ସଟ କ୍ଲାସ୍ରେ ଦେଖିବା ପ୍ରୋକାରିଓଟିକ୍ ୟୁକାରିଓଟିକ୍ ଡିଫରେନ୍ସିଏଟ୍ କରିବା। ତ 70Sଟା ଆମର ପ୍ରୋକାରିଓଟିକ୍ ସେଲ୍ରେ ଦେଖାଯାଏ, ଏଇଟା ଆମର 80Sଟା ଆମର ୟୁକାରିଓଟିକ୍ ଦେଖାଯାଏ। ପ୍ରୋକାରିଓଟିକ୍ ଆଉ ୟୁକାରିଓଟିକ୍ ଆମେ ଜାଣିବା ପାଇଁ ଗୋଟେ ସର୍ଟକଟ୍ ଆପଣଙ୍କୁ କହିବି, ଯେଉଁଟାକି ଆମର ଇଏ ମେଥଡ଼ କହିବି। ତ ଯେଉଁଟାକି ଆମର with the help of microscope ଆମେ ଦେଖୁଛନ୍ତି, ସେଟାକୁ ଆମର ପ୍ରୋକାରିଓଟିକ୍ କୁହାଯାଏ। ଆଉ ଯେଉଁଟା ଆମର ୱିଦାଉଟ୍ ମାଇକ୍ରୋସ୍କୋପ୍ ନର୍ମାଲି ଦେଖୁଛନ୍ତି, ସେଟାକୁ ଆମର ୟୁକାରିଓଟିକ୍ କୁହାଯାଏ, ଯେଉଁଟାକି ଆମର ଆନିମଲ୍, ପ୍ଲାଣ୍ଟ ହେଲା। ତ ଆଉ ଗୋଟେ ପଚାରିଦିଏ, ରାଇବୋଜୋମ୍ଟା ଆମର ସ୍ମଲେଷ୍ଟ ପାର୍ଟ, ରାଇବୋଜୋମ୍ ହେଲା smallest part or organelle in the cell. ଏଇଟା ସେଲ୍ ଭିତର କଥା କହୁଛି ମୁଁ, ଆପଣମାନେ ବାହାର ସାଙ୍ଗରେ କମ୍ପେୟାର କରିବେନି। ସେଲ୍ ଭିତରେ ରାଇବୋଜୋମ୍ଟା ହେଲା ସ୍ମଲେଷ୍ଟ ଅର୍ଗାନେଲ୍। ତ ନେକ୍ସଟ ଦେଖିବା ଆମର କ'ଣ ଅଛି। ନେକ୍ସଟ ଅଛି ଆମର ନ୍ୟୁକ୍ଲିୟସ୍। ସେଲ୍ ଭିତରେ ରହିଲା ନ୍ୟୁକ୍ଲିୟସ୍ ରହିଲା, ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସ୍ କିଏ ଡିସ୍କଭର କରିଥିଲେ? କୋଶ୍ଚିନ୍ ପଚାରିଦେବ। ରବର୍ଟ ବ୍ରାଉନ୍ ଡିସ୍କଭର କରିଥିଲେ। ନ୍ୟୁକ୍ଲିୟସ୍ କ'ଣ କ'ଣ ନେଇକି ବନିଛି? ନ୍ୟୁକ୍ଲିୟସ୍ ଆମର ନେଇକି ବନିଛି ହେଲା ନ୍ୟୁକ୍ଲିୟର ମେମ୍ବ୍ରେନ୍, ନ୍ୟୁକ୍ଲିୟର ମେମ୍ବ୍ରେନ୍ ନେଇକି ବନିଛି, ସେଲ୍ ନେଇକି ବନିଛି ଆଉ ଜେନେଟିକ୍ ମେଟେରିଆଲ୍ସ, ମନେ ରଖିବେ। ତାପରେ ନ୍ୟୁକ୍ଲିୟସକୁ ଆମର ବ୍ରେନ୍ ଅଫ୍ ସେଲ୍ କୁହାଯାଏ। ଯେହେତୁ ନ୍ୟୁକ୍ଲିୟସଟା ଆମର ସମସ୍ତଙ୍କୁ ଚଳାଏ, ଆମର ସେଲ୍ ଭିତରେ ନ୍ୟୁକ୍ଲିୟସ୍ ରହିଲା, ସବୁ ଆମର ଅର୍ଗାନେଲକୁ କଣ୍ଟ୍ରୋଲ କରେ, ଯେଉଁଟାକି ମାଇଟୋକଣ୍ଡ୍ରିଆ ହେଲା, ଗଲ୍ଗି ବଡ଼ି ହେଲା, ତାପରେ ଆମର ହେଲା ସେଣ୍ଟ୍ରୋଜୋମ୍ ହେଲା, ଭେକ୍ୟୁଲ୍ସ ହେଲା, ଲାଇସୋଜୋମ୍ ହେଲା, ସମସ୍ତଙ୍କୁ କଣ୍ଟ୍ରୋଲ କରେ। ତ ବ୍ରେନ୍ ଅଫ୍ ସେଲ୍ କୁହାଯାଏ ତାକୁ ନ୍ୟୁକ୍ଲିୟସକୁ, ଅର୍ କଣ୍ଟ୍ରୋଲର ଅଫ୍ ସେଲ୍ ବି କୁହାଯାଏ। ମନେ ରଖିବେ, ନ୍ୟୁକ୍ଲିୟସକୁ ବ୍ରେନ୍ ଅଫ୍ ସେଲ୍ କୁହାଯାଏ, କଣ୍ଟ୍ରୋଲର ଅଫ୍ ସେଲ୍ ବି କୁହାଯାଏ, ଯେହେତୁ ସେ ସେଲ୍ ଭିତରେ ସମସ୍ତଙ୍କୁ ସେ କଣ୍ଟ୍ରୋଲ କରୁଛି। ନ୍ୟୁକ୍ଲିୟସ୍ ଭିତରେ କ'ଣ ଅଛି? ନ୍ୟୁକ୍ଲିୟସ୍ ଭିତରେ କ୍ରୋମୋଜୋମ୍ ରହିଛି, କ୍ରୋମୋଜୋମ୍ ରହିଛି। କ୍ରୋମୋଜୋମ୍ ଭିତରେ କ'ଣ ଅଛି ଆମର? କ୍ରୋମୋଜୋମ୍ର ଗୋଟେ ପାର୍ଟ ଅଛି ଆମର। ଗୋଟେ ପାର୍ଟକୁ ନେଲେ କ'ଣ ପାଇବା ଆମର? DNA। ଡିଏନ୍ଏର ଗୋଟେ ସେଗମେଣ୍ଟ ହେଲା ଆମର ଜିନ୍। ମନେ ରଖିବେ, ନ୍ୟୁକ୍ଲିୟସ୍ ଭିତରେ ଆମର ରହିଲା ପ୍ରୋଟିନ୍ ରହୁଛି, 80% ପ୍ରୋଟିନ୍ ରହୁଛି, DNA ରହୁଛି 10% ଆଉ ଅଦର ରହୁଛି ଆମର 10% ରହୁଛି। ମନେ ରଖିବେ।
ତାପରେ ଆମର ଦେଖିବା ନ୍ୟୁକ୍ଲିୟସ୍ ଗଲା, ତାପରେ ଆମର ଆସିବା ପ୍ରୋଟୋପ୍ଲାଜମ। ପ୍ରୋଟୋପ୍ଲାଜମଟା ଆମର କ'ଣ? ପ୍ରୋଟୋପ୍ଲାଜମଟା ହେଲା ଆମର ଗୋଟେ ହେଲା ଯେଉଁଟା ଆମର ସେଲ୍ ଭିତରେ ରହିଲା, ଯେଉଁ ଫ୍ଲୁଇଡ଼ ନ୍ୟୁକ୍ଲିୟସ୍ ଭିତରେ ରହୁଛି, ଏତେ ଭିତରେ ଯେଉଁ ରହୁଛି ପ୍ରୋଟୋପ୍ଲାଜମ ହେଲା ଆମର ଯେତେ ସବୁ ଅର୍ଗାନେଲ୍ ରହିଲେ ସେ ତାଙ୍କର ଠିକ୍ ଜାଗାରେ ରହିବେ, କିଏ କେଉଁ ସାଙ୍ଗରେ ମାନେ ଇଏ ଲାଗିକି ନଷ୍ଟ ହେବେନି। ଯେଉଁଟାକି ଆମର ସପୋଜ୍ ଆମେ କିଛି ଗୋଟେ ଜିନିଷ ମଗେଇଲେ ଫ୍ଲିପକାର୍ଟ କି ଆମାଜନରେ, ସେଇଟା ବ୍ରେକେଜ୍ ହେବନି କି ଡ୍ୟାମେଜ୍ ହେବନି ବୋଲି ଆମକୁ ଗୋଟେ ସେ ଏୟାର ବାଲା ଗୋଟେ ପଲିଥିନ୍ ଦେଇଥାଏ। ତ ସେଇ ଟାଇପ୍ର ଆମର ସେଲ୍ ଅର୍ଗାନେଲ୍ ମାନେ ନିଜ ନିଜ ଭିତରେ ଇଏ ମାନେ ଡ୍ୟାମେଜ୍ ହେବେନି କି ନଷ୍ଟ ହେବେନି ବୋଲି ସେଇଟା ଆମର ପ୍ରୋଟୋପ୍ଲାଜମ ଥାଏ, ୱାଟର ଲାଇକ୍ ଫ୍ଲୁଇଡ଼ଟେ ଥାଏ, ଯେଉଁଟାକି ଆମର ସେଇଟା କଲରଲେସ୍ ଫ୍ଲୁଇଡ଼ଟା protoplasm. Protoplasm colourless fluid, colourless fluid, sorry, colourless fluid, ଯେଉଁଟାକି ଆମର ଦୁଇ ଟାଇପ୍ର। ଗୋଟେ ହେଲା ଆମର ଏଇଟା ଯେଉଁଟା ରହିଲା ଆମର ୱିଦାଉଟ୍ ନ୍ୟୁକ୍ଲିୟସ୍ ଯେଉଁଟା ରହିଲା ସେଲ୍ ଭିତରେ, ସେଟାକୁ ଆମର କୁହନ୍ତି ସାଇଟୋପ୍ଲାଜମ। ଆଉ ଯେଉଁଟା ଆମର ନ୍ୟୁକ୍ଲିୟସ୍ ଭିତରେ ରହିଲା ସେଟା ନ୍ୟୁକ୍ଲିଓପ୍ଲାଜମ। ଏଇଟା ଆମର ହେଲା ସେଲ୍ ଭିତରେ ହେଲା, ଏଇଟା ହେଲା ସାଇଟୋପ୍ଲାଜମ, ଏଇଟା ହେଲା ନ୍ୟୁକ୍ଲିୟସ୍ ଭିତରେ ଏଇଟା ରହିଲେ ଆମର ନ୍ୟୁକ୍ଲିଓପ୍ଲାଜମ କୁହାଯାଏ। ତାପରେ ନେକ୍ସଟ ଦେଖିବା ଲାଇସୋଜମ୍। ଲାଇସୋଜମ୍ଟା ଆମର ହେଲା କିଏ ଡିସ୍କଭର କରିଥିଲେ? ଡି ଡୁବେ। ଡି ଡୁବେ ଆମର ଡିସ୍କଭର କରିଥିଲେ ଲାଇସୋଜମ୍। ଲାଇସୋଜମ୍ରେ ଆକ୍ଚୁଆଲି ଗୋଟେ ଫ୍ଲୁଇଡ଼ ଅଛି ଯେଉଁଟାକି କୁହାଯାଏ ହାଇଡ୍ରୋଲାଇଟିକ୍, ଗୋଟେ ଏନଜାଇମ୍ ଅଛି ହାଇଡ୍ରୋଲାଇଟିକ୍ ଏନଜାଇମ୍, ଯେଉଁଟାକି ଆମର ଗୋଟେ କିଛି ଜିନିଷ ନଷ୍ଟ ହେଇଗଲା କି ଡିକମ୍ପୋଜ୍ କରିବାକୁ କି ସେ ୱେଷ୍ଟ ମେଟେରିଆଲ୍ ହେଇଗଲା, ତାକୁ ରିମୁଭାଲ୍ କି ଡିକମ୍ପୋଜ୍ କରିବାକୁ ଏଇ ଫ୍ଲୁଇଡ଼ଟା ୟୁଜ୍ ହୁଏ। ସପୋଜ୍ ଆମେ ଗୋଟେ ଜିନିଷ ନଷ୍ଟ ହେଇଗଲା, ଆମ୍ବ କିମ୍ବା କିଛି ଫ୍ରୁଟ୍ସ ନଷ୍ଟ ହେଇଗଲା, ତ କିଛି ପୋକ ଅଛନ୍ତି ତାକୁ ଖାଇକି ଆମର ଏନଭାରମେଣ୍ଟକୁ କ୍ଲିନ୍ କରିଦିଅନ୍ତି। ତ ସେଇଭଳିଆ ସେମ୍ କନସେପ୍ଟରେ ଆମର ଲାଇସୋଜମ୍ରେ ହାଇଡ୍ରୋଲାଇଟିକ୍ ଏନଜାଇମ୍ ଗୋଟେ ଅଛି, ଯେଉଁଟାକି ଆମର ସପୋଜ୍ ଗୋଟେ ସେଲ୍ରେ ମାଇଟୋକଣ୍ଡ୍ରିଆ ଡ୍ୟାମେଜ୍ ହେଇଗଲା କି ନଷ୍ଟ ହେଇଗଲା, ତ ତାକୁ ସେ କ'ଣ କରେ, ସେ ଏନଜାଇମ୍ ଦ୍ୱାରା ସେଟାକୁ ଆମର ତା ସାଙ୍ଗରେ ମିଶାଇ ଦିଏ। ତ ସେଇଥିପାଇଁ ତାକୁ କୁହାଯାଏ ସୁଇସାଇଡାଲ ବେଗ୍। ଲାଇସୋଜମ୍କୁ ସେଥିପାଇଁ ସୁଇସାଇଡାଲ ବେଗ୍ କୁହାଯାଏ। ଆଉ ୟାକୁ କୁହାଯାଏ ସେଲ୍ସ ଏଟମ୍ ବମ୍ ବି କୁହାଯାଏ, ମନେ ରଖିବେ, ଏଟମ୍ ବମ୍ ବି କୁହାଯାଏ। ତ ଏତିକି ଜିନିଷ ମନେ ରଖିଲେ। ଆଉ ଗୋଟେ ଜିନିଷ ବି ଅଛି, ଲାଇସୋଜମ୍ ଆମର ବ୍ଲଡ଼ ସେଲ୍ରେ RBC ଯେଉଁଟା ରହିଲା, RBCରେ ଆମର ଲାଇସୋଜମ୍ ନଥାଏ। RBCର ନର୍ମାଲ RBCର ଲାଇଫ୍ ସ୍ପାନ୍ ହେଲା 120 ଡେଜ୍, ବଟ୍ ଏଠି ଆମର ଲାଇସୋଜମ୍ ନଥାଏ। ତ ଯେତେବେଳେ ଡେଡ୍ ହେଇଯାଆନ୍ତି ସେଇଟା ଆମର ସ୍ପ୍ଲିନ୍ରେ ସେଇଟା ଯାଇକି ସିଏ ଡିକମ୍ପୋଜ ହେଇଥାଏ। ତ ଗ୍ରେଭୟାର୍ଡ଼ ଅଫ୍ RBC ସ୍ପ୍ଲିନ୍କୁ କୁହାଯାଏ। ଯେମିତି ଆମର ଲାଇସୋଜମ୍ ସୁଇସାଇଡ଼ାଲ୍ ବେଗ୍ କୁହାଯାଏ ସେଲ୍ର, ସେଇଭଳି ଆମର RBCର ଗ୍ରେଭୟାର୍ଡ଼ ସ୍ପ୍ଲିନ୍କୁ କୁହାଯାଏ। ମନେ ରଖିବେ, ଏଇ କ୍ୱେଶ୍ଚିନ୍ ଗୁଡ଼ା ବହୁତ ବାର ଆସେ। ତ ଏଇ ଯାହା କନସେପ୍ଟ ଆମେ ପଢ଼ିଲେ ସେ ରିଲେଟେଡ଼ କିଛି କ୍ୱେଶ୍ଚିନ୍ ଦେଖିବା, କ'ଣ କ'ଣ କ୍ୱେଶ୍ଚିନ୍ ଅଛି, ତ ଆମର ଗୋଟେ ରିଭିଜନ୍ ବି ହେଇଯିବ। ଚାଲନ୍ତୁ, କ୍ୱେଶ୍ଚିନ୍ ଆସିପାରେ ମାଇଟୋକଣ୍ଡ୍ରିଆ ଉପରେ। ମାଇଟୋକଣ୍ଡ୍ରିଆ କିଏ ଡିସ୍କଭର କରିଥିଲେ? ଆର୍ ଅଲ୍ଟମେନ୍ ଡିସ୍କଭର କରିଥିଲେ। ମାଇଟୋକଣ୍ଡ୍ରିଆ ବିଷୟରେ ମୁଁ କହିଥିଲି ପ୍ରଡ୍ୟୁସ୍ ଏନର୍ଜି ଫର୍ ସେଲ୍। ତାପରେ ସେ ଏଇଟା ଯେଉଁଟା ଅଛି ଆମର, ଏଇଟା ATP, ଆମର ATP ମିଶି କ୍ରେବ୍ ସାଇକେଲରେ ATP ନିର୍ମାଣ ହେଇଥାଏ। ATP 38 ମିଶିକି ଆମର ଗୋଟେ ଗ୍ଲୁକୋଜ୍ ଫର୍ମେସନ୍, ଗ୍ଲୁକୋଜ୍ରୁ ଆମର ପାୱାର ଜେନେରେଟ୍ ହେଇଥାଏ, ଯେଉଁଟାକି ଆମର ହୋଲ୍ ସେଲ୍କୁ ସିଏ ପାୱାର ଯୋଗାଇଥାଏ। ଆଉ ସେଇଭଳିଆ ଗଲଗି ବଡ଼ି ଆମର ପାୱାରଟା ହୋଲ୍ ବଡ଼ିକୁ ସିଏ ଟ୍ରାନ୍ସପୋର୍ଟ କରିଥାଏ, ହୋଲ୍ ସେଲ୍କୁ ସିଏ ପାୱାର ଯୋଗାଇଥାଏ, ଯେଉଁଟାକି ଆମର ଗଲଗି ବଡ଼ି ହୋଲ୍ ସେଲ୍କୁ ସିଏ ପାୱାର ଯୋଗାଇଥାଏ। ତ ସେଥିପାଇଁ ମାଇଟୋକଣ୍ଡ୍ରିଆକୁ ଆମର ପାୱାର ହାଉସ୍ ଅଫ୍ ସେଲ୍ କୁହାଯାଏ। ତ ଦେଖିବା ମାଇଟୋକଣ୍ଡ୍ରିଆ ଡିସ୍କଭର କଲେ କିଏ? ଆର୍ ଅଲ୍ଟମେନ୍।
ତାର ରୋଲ୍ କ'ଣ ରହିଲା ମାଇଟୋକଣ୍ଡ୍ରିଆର? ସେ ଏନର୍ଜି ପ୍ରଡ୍ୟୁସ୍ କରେ ସେଲ୍ ପାଇଁ। କେମିତି ସେ କରେ? ଏନର୍ଜି ରିଲିଜ୍ କରେ ଥ୍ରୁ ସେଲୁଲାର ରେସ୍ପିରେସନ୍ ଦ୍ୱାରା ସେ ଏନର୍ଜି ରିଲିଜ୍ କରେ। ତାପରେ ଆମର ମାଇଟୋକଣ୍ଡ୍ରିଆକୁ ସେଥିପାଇଁ କୁହାଯାଏ ଆମର ପାୱାର ହାଉସ୍ ଅଫ୍ ସେଲ୍। ତାପରେ ଆମର energy store in mitochondria in the form of, ସେ କେଉଁ ଫର୍ମରେ ଏନର୍ଜି ଷ୍ଟୋର୍ କରି ରଖିଥାଏ? ATP। ATP ଫର୍ମରେ ଏନର୍ଜି ଷ୍ଟୋର୍ କରିକି ରଖିଥାଏ, ମନେ ରଖିବେ। ତାପରେ 5 ନମ୍ବର ଅଛି, where in cell Krebs cycle occur? ଏଇଟା କ୍ୱେଶ୍ଚିନ୍ ବହୁତ ବାର ଆସେ, ଦେଖିବେ ପିଲା କନଫ୍ୟୁଜ୍ ହେଇଯାନ୍ତି। କ୍ରେବ୍ ସାଇକେଲ ଆମର ମାଇଟୋକଣ୍ଡ୍ରିଆରେ ହିଁ ହେଇଥାଏ, ମାଇଟୋକଣ୍ଡ୍ରିଆରେ ହିଁ ହେଇଥାଏ। ତାପରେ ଆମ main function of Golgi body କହିଥିଲି ମୁଁ ଆପଣଙ୍କୁ, transportation of energy, protein ସିଏ ଟ୍ରାନ୍ସପୋର୍ଟ କରିବାରେ ହେଲ୍ପ କରିଥାଏ। ତାପରେ ଆମର ଆସିଲା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦୁଇ ପ୍ରକାର କହିଥିଲି, ସ୍ମୁଥ୍ ଆଉ ରଫ୍। ସ୍ମୁଥଟା ଆମର ଯେଉଁ ଷ୍ଟେରଏଡ଼ ସିନ୍ଥେସିସ୍, ଯେଉଁଟାକି ଆମର ଚର୍ବି ଡିଟକ୍ସିଫିକେସନ୍ କରିଥାଏ। ତାପରେ ଆମର ରଫ୍ଟା ହେଲା ଆମର ପ୍ରୋଟିନ୍ ସିନ୍ଥେସିସ୍, ପ୍ରୋଟିନ୍ ନିର୍ମାଣରେ ଇଏ ସାହାଯ୍ୟ କରିଥାଏ। କାହାର ହେଲ୍ପରେ? ରାଇବୋଜୋମ୍ରେ ହେଲ୍ପରେ କରିଥାଏ। ସେଥିପାଇଁ ଏଇଟା ଆମର ରଫ୍ ଇଆର୍ରେ, ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଆମର ରାଇବୋଜୋମ୍ ଦେଖିବାକୁ ମିଳିଥାଏ। ରାଇବୋଜୋମ୍ କିଏ ଡିସ୍କଭର କରିଥିଲେ? ରାଇବୋଜୋମ୍ ଡିସ୍କଭର କରିଥିଲେ ପାଲାଡେ। ତାପରେ କହୁଛି, the most important function of lysosome is, ସେଟା କ'ଣ କରିଥାଏ? ସେ କହିଥିଲି ଏବେ ଟିକେ ଆଗରୁ, ଡାଇଜେସନ୍ରେ ହେଲ୍ପ କରିଥାଏ ଆଉ ଆମର ୱେଷ୍ଟ ମେଟେରିଆଲ୍ ରିମୁଭାଲରେ ହେଲ୍ପ କରିଥାଏ, ଯେଉଁଟାକି ଆମର ସୁଇସାଇଡ଼ାଲ୍ ବ୍ୟାଗ୍ ବି କୁହାଯାଏ ସେଲ୍ର। ତାପରେ ଅଛି ଆମର, which cell organelle is called the suicidal bag of cell? ଏଇଟା ହେଲା ଆମର ଲାଇସୋଜୋମ୍। ଲାଇସୋଜୋମ୍କୁ ଆମର suicidal bag of the cell କୁହାଯାଏ, ଏଟମ୍ ଅଫ୍ ସେଲ୍ ବି କୁହାଯାଏ। ତାପରେ ଆସିବ ଆମର the enzyme found in lysosome। ସେଠି କେଉଁ ଏନଜାଇମ୍ଟା ଦେଖିବାକୁ ମିଳିଥାଏ? ଏନଜାଇମ୍ଟା ଆମର ଲାଇସୋଜୋମ୍ ଥାଏ ହାଇଡ୍ରୋଲାଇଟିକ୍ ଏନଜାଇମ୍, ଯେଉଁଟାକି ଆମର ସେଲ୍କୁ ମାନେ ଡିକମ୍ପୋଜ କରିବାରେ ହେଲ୍ପ କରିଥାଏ। ତାପରେ ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଆମର 13 number question, nucleus in a cell was discovered by, ଏଇଟା କିଏ ଡିସ୍କଭର କରିଥିଲେ? ରବର୍ଟ ବ୍ରାଉନ୍ ଡିସ୍କଭର କରିଥିଲେ। ତାପରେ ନ୍ୟୁକ୍ଲିୟସଟାକୁ ଆମର ଆଉ ଗୋଟେ କ'ଣ କୁହାଯାଏ? ବ୍ରେନ୍ ଅଫ୍ ସେଲ୍ ୟା କଣ୍ଟ୍ରୋଲ ଅଫ୍ the cell ବି କୁହାଯାଏ। ରାଇବୋଜୋମ୍ସ ଦୁଇ ପ୍ରକାର କହିଥିଲି, 70S, 80S। ତାପରେ ଆମର ହେଲା ସେଲ୍କୁ ଆମର ସେଲ୍ର ଏଟମ୍ କାହାକୁ କୁହାଯାଏ? ଆମର ଲାଇସୋଜୋମ୍କୁ କୁହାଯାଏ। ତ ଷ୍ଟୁଡେଣ୍ଟସ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେଉଁ ସେଲ୍ର ବାକି ଜିନିଷ ବାକି ରହିଯାଇଥିଲା, ସେଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଆଜି ପାଇଁ ଏତିକି, thank you.